ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ର ସଚେତନତା ପଦଯାତ୍ରା। ହିଞ୍ଜିଳିକାଟୁ ବ୍ଲକ ସ୍ଥିତ ବୁରୁପଡ଼ା ଅଞ୍ଚଳରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପଞ୍ଚାୟତରୁ ବାହାରି ଗ୍ରାମ ପରିକ୍ରମା କରି ପ୍ରତିଟି ଜୀବନ ଆମର ମୂଲ୍ୟବାନ ନାରା ଦେଇ ସମସ୍ତ କାର୍ଡଧାରୀ ଏବଂ ହିତାଧିକାରୀଙ୍କୁ ସଚେତନତା କରାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ କ୍ରମେ କିଭଳି ସମସ୍ତ ହିତାଧିକାରୀ ଏହି କାର୍ଡ଼ର ଲାଭ ପାଇପାରିବେ ଏବଂ କେଉଁ କେଉଁ ସରକାରୀ ଏବଂ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କାର୍ଡ଼ର ସୁବିଧା ପାଇପାରିବେ, ତାହା ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ପିଇଓ ଲୋକନାଥ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଜିଆରଏସ୍, ଗାଁ ସାଥୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିଲା। ମହିଳା ସ୍ୱୟଂସହାୟକ ସଂଘର ସଭାନେତ୍ରୀ ମାନସୁରି ସ୍ୱାଇଁ ଏବଂ ବନିତା ବରାଡ଼ ସ୍ୱାସ୍ଥ୍ୟ କାର୍ଡ଼ ପାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଏହି କାର୍ଡ଼ର ଉପକାରିତା ବିଷୟରେ ହିତାଧିକାରୀମାନଙ୍କୁ ଅବଗତ କରାଇଥିଲେ। Bureau report, A Media 24।